Hello friends, welcome to my channel. ତ ମେଡ଼ିକାଲ ପିଲାମାନଙ୍କ ପାଇଁକି, ଯେଉଁ ଓଡ଼ିଶାରେ ଯେତିକ ଆପଣଙ୍କର ମେଡ଼ିକାଲ ପିଲା ଅଛନ୍ତି, ତାଙ୍କମାନଙ୍କ ପାଇଁକି ଖୁସି ଖବର। ଖୁସି ଖବର ଏଇଆ ହେଉଛି କି ଆପଣଙ୍କର ଆଜି ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି, ଅକ୍ଟୋବର ସୁଦ୍ଧା ସମସ୍ତ ଖାଲି ପଦବୀ ପୂରଣ ହେବ। ତା ସହିତ 5000 ନୂଆ ମେଡିକାଲ ଅଫିସର ପଦବୀ ସୃଷ୍ଟି ହେବ। ମେଡିକାଲ ଅଫିସର ପଦବୀ ଆପଣମାନେ ଜାଣିଥିବେ, ଯେଉଁମାନେ କି ଆପଣଙ୍କର MBBS କରିଥିବେ, ଯାହାକି ତାଙ୍କର କ୍ୱାଲିଫିକେସନ୍ ରହୁଛି, ସେଇ ଅନୁସାରେ ସେମାନେ ଆପ୍ଲାଏ କରିପାରିବେ। 5000 ନୂଆ ମେଡିକାଲ ଅଫିସର ପଦବୀ ସୃଷ୍ଟି। ଦେଖନ୍ତୁ, ଏଠି ଆପଣଙ୍କର ନ୍ୟୁଜ୍ ପେପରରେ ପବ୍ଲିଶ କରିଛି, ଅକ୍ଟୋବର ସୁଦ୍ଧା ସମସ୍ତ ଖାଲି ପଦବୀ ପୂରଣ। ସରକାରଙ୍କ ହାଇକୋର୍ଟର ସତ୍ୟପାଠ ଦାଖଲ କଲେ। ରାଜ୍ୟରେ ସ୍ୱାସ୍ଥ୍ୟସେବା ସୁଧାର ଆଣିବା ଲାଗି ଦୀର୍ଘଦିନ ଧରି ଖାଲି ପଡ଼ିଥିବା ବିଭିନ୍ନ ପଦପଦବୀ ପୂରଣ ଲାଗି ପଦକ୍ଷେପ ନିଆଯାଉଛି ବୋଲି ଓଡ଼ିଶା ହାଇକୋର୍ଟରେ ରାଜ୍ୟ ସରକାର ପକ୍ଷରୁ ଦାଖଲ ସତ୍ୟପାଠ ଏନେଇ ସୂଚନା ମିଳିଛି। ଅଦାଲତ ନିର୍ଦ୍ଦେଶକ୍ରମେ ରାଜ୍ୟ ସରକାର ପକ୍ଷରୁ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତ ଦାଖଲ କରିଥିବା ଏ ସତ୍ୟପାଠ ଦର୍ଶାଯାଇଛି ଯେ ରାଜ୍ୟରେ ମୋଟ 10,774ଟି ମେଡିକାଲ ଅଫିସର ପଦବୀ ରହିଛି। ଏଥିରୁ 8213 ଜଣ ମେଡିକାଲ ଅଫିସର କାର୍ଯ୍ୟ କରୁଛନ୍ତି। ଆହୁରି 2561ଟି ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି। ଏହି ପଦବୀ ପୂରଣ ଲାଗି ଓଡ଼ିଶା ଲୋକସେବା ଆୟୋଗକୁ ଚିଠି ଲେଖାଯାଇଛି, ଯେଉଁଟାକି ଆପଣଙ୍କର OPSC, I think, ଆପଣଙ୍କର ଏଇଟା ଏକ୍ଜାମ୍ କରିବ। ଆଉ ନିକଟରେ OPSC 1205 ଜଣ ନାମ ନିଯୁକ୍ତି ଲାଗି ସୁପାରିଶ କରିଛି। ସେମାନଙ୍କୁ ବିଭିନ୍ନ ଡାକ୍ତରଖାନା ନିଯୁକ୍ତି ଦିଆଯିବ। କିନ୍ତୁ ରାଜ୍ୟର ଲୋକ ସଂଖ୍ୟାନୁପାତରେ ଅଧିକ ସଂଖ୍ୟକ ଡାକ୍ତରଙ୍କ ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ, ଡାକ୍ତର ଅଭାବ ରହିଛି ଓଡ଼ିଶାରେ। ବହୁତ ଗୁଡ଼ିଏ ମେଡ଼ିକାଲ ଅଛି, କିନ୍ତୁ ସେଥିରେ ଆପଣଙ୍କ ଡାକ୍ତରଙ୍କ ଯେଉଁ ସଂଖ୍ୟା ଅଛି ବହୁତ କମ୍। ସେଥିପାଇଁ ଡାକ୍ତରଙ୍କ ଅଭାବ ଆପଣ ଜାଣିଥିବେ। ବହୁତ ନ୍ୟୁଜ୍ ପେପର ମୁଁ ଆପଣଙ୍କୁ ଗ୍ରୁପରେ ମଧ୍ୟ ସେୟାର କରିଛି। ଡାକ୍ତର ପଦବୀ ପାଇଁ ଆପଣମାନଙ୍କର ଆଡ଼ଭର୍ଟାଇଜ୍ ମଧ୍ୟ ଆଗକୁ ଆସିବ। ଡାକ୍ତରଙ୍କ ଆବଶ୍ୟକତା, ଏଥିଲାଗି ରାଜ୍ୟ ସରକାର ଆଉ ନୂଆ 5000 ମେଡିକାଲ ଅଫିସର ଗ୍ରୁପ୍ ଏ ପଦ ସୃଷ୍ଟି କରିଛନ୍ତି। ଆସନ୍ତା ଅକ୍ଟୋବର ସୁଦ୍ଧା ଏହି ନୂତନ ପଦବୀ ପୂରଣ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମାନେ ଅକ୍ଟୋବରରେ ଆପଣଙ୍କର ଯେଉଁ ପଦବୀ ଅଛି, ସବୁ ପୂରଣ ହେବ ମେଡ଼ିକାଲ ପୋଷ୍ଟ। କିନ୍ତୁ ଗୋଟିଏ କଥା ହେଉଛି, ଆପଣଙ୍କର ଏବେ ରେଡ଼ିଓଗ୍ରାଫର ମୁଁ କହିଥିଲି, ଯେଉଁଟାକି OSSS ତରଫରୁ ଆପଣମାନଙ୍କର ସେପ୍ଟେମ୍ବର ସୁଦ୍ଧା ଆପଣଙ୍କ ପୂରଣ ହେବ। ଆଉ MPH female ANMର ଜୁନରେ ଆପଣଙ୍କର ଫିଲ୍ଅପ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ଆସିନି MPH female ANM ପିଲାମାନଙ୍କ ପାଇଁ। ତାପରେ ପରେ ଆଉ ଗୋଟେ ନ୍ୟୁଜ୍ ପେପରରେ ଆପଣଙ୍କୁ ଦେଖେଇବି, MPH ଯେଉଁ MPHS ଯେଉଁ ଅଛି ପୋଷ୍ଟ, ଆପଣ MPHW female ନୁହଁ, MPHS ଯେଉଁ ପୋଷ୍ଟ ଅଛି, ତା ଦେହରେ ମଧ୍ୟ ଆପଣ କର୍ମଚାରୀ ଅଭାବ ଦେଖାଯାଉଛନ୍ତି। ତ ସେ ପଦବୀ ଆପଣ ବି ପୂରଣ ହେବ। ଦେଖନ୍ତୁ, ଦୁଇଟା ନ୍ୟୁଜ୍ ପେପର ଅପଡ଼େଟ୍ ଆପଣଙ୍କୁ ଦେଉଛି। ଏଇଟା ଆପଣଙ୍କର ରହିଛି କେତେ, ବିଭିନ୍ନ ହସ୍ପିଟାଲରେ 4941 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦବୀ ରହିଛି। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମାନେ ଆପଣଙ୍କର MPH male, MPHW male ଆଉ MPHW female ଅଛନ୍ତି। ଏଥିରୁ 3503 ପଦରେ ସ୍ୱାସ୍ଥ୍ୟକର୍ମୀ ମାନେ ରହିଛନ୍ତି। ଆହୁରି 1438ଟି ପଦ ଫାଙ୍କା ପଡ଼ିଛି। ଏହି ପଦ ପୂରଣ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟିକୁ ଅନୁରୋଧ କରାଯାଇଛି। କାହାକୁ? ଓଡ଼ିଶା ସବଅର୍ଡ଼ିନେଟ୍ OSSSକୁ ଅନୁରୋଧ କରାଯାଇଛି। ସେହିପରି ରାଜ୍ୟରେ 12,738ଟି ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ରହିଛି। କେତୋଟି? 12,738ଟି, ଯେଉଁଟାକି ଆପଣମାନଙ୍କୁ ମୁଁ ରିଷ୍ଟ୍ରକ୍ଚରିଂ କାର୍ଡ଼ଟି କାଲି ଦେଖେଇଥିଲି, ତାର ଅଫିସିଆଲ ନୋଟିସ୍ ମଧ୍ୟ ଆପଣଙ୍କୁ ମୁଁ କହିଥିଲି, ଯେଉଁଥିରେ କି ସବୁ ଜିଲ୍ଲାର ଆପଣମାନଙ୍କର ପୋଷ୍ଟ ରହିଛି। ପୋଷ୍ଟ ୱାଇଜ୍ ଆପଣଙ୍କୁ ମୁଁ ଦେଖେଇଥିଲି 12,738। ତା ଦେହରେ ଆବୋଲିସନ୍, କ୍ରିଏସନ୍ ଆଉ ଆପଣଙ୍କର ଥିଲା, କ୍ରିଏସନ୍ ଥିଲା, ଆବୋଲିସନ୍ ଥିଲା, ଏ ଆପଣଙ୍କର ପୋଷ୍ଟ ଥିଲା। ତା ଭିତରେ 12,738ଟି ପୋଷ୍ଟ ଥିଲା, 4458 ଏମିତି ଆବୋଲିସନ୍, କ୍ରିଏସନ୍ ଥିଲା। ତ ତାର ଡିଟେଲ୍ସ PDF ମୁଁ ଆପଣଙ୍କୁ ଗ୍ରୁପ୍ରେ କେତେଥର ସେୟାର କରିଛି। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦବୀ ରହିଛି, ଯେଉଁଥିରୁ 5287ଟି ଖାଲି ପଡ଼ିଛି। କେତୋଟି? 5287ଟି ଖାଲି ପଡ଼ିଛି ବହୁମୁଖୀ। ପୁନଶ୍ଚ ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ 3490ଟି ଫାର୍ମାସିଷ୍ଟ ପଦ ରହିଥିବା ବେଳେ, ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଦେଖ ଅପଡ଼େଟ୍ ଆସିଗଲା, ଫାର୍ମାସିଷ୍ଟ ପଦ ରହିଥିବା ବେଳେ ସେଥିରୁ 998ଟି ଖାଲି ପଡ଼ିଛି। ରାଜ୍ୟରେ 2235 ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀରୁ 915ଟି ପଦ ଫାଙ୍କା ପଡ଼ିଛି। ମାନେ ଏବେ ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ 921ଟା ପଦ ଆସିଥିଲା, ଯେଉଁଥିରେ କି ବାରମ୍ବାର ମୁଁ ଶୁଣିବାକୁ ପାଉଛି ଯେ ଇମେଲ୍ ଯେଉଁ ମେଲ୍ କଲେ ପିଲାମାନେ, ସେଥିପାଇଁ ସେ ପଦବୀକୁ ଆପଣଙ୍କ କ୍ୟାନସେଲ୍ କରିଛନ୍ତି। କିନ୍ତୁ ଆସିବ, ସେ ପଦବୀ ଆପଣଙ୍କର ଆସିବ। କିନ୍ତୁ ବାରମ୍ବାର ମେଲ୍ କରିବା ଆପଣଙ୍କ ଠିକ୍ ନଥିଲା। ଆପଣ ଯାଇକି ଥରେ ଆପଣ ପଚାରି ବୁଝିଥାନ୍ତେ ତ ଭଲ ହେଇଥାନ୍ତା। ଆପଣ ମେଲ୍ ଯେଉଁ କଲେ, ସେ ଆପଣଙ୍କ ପୋଷ୍ଟକୁ ପୁରା କାଟିଦେଲେ। ତାପରକୁ ଆସିଲା ଆପଣଙ୍କର ଲାବୋରେଟୋରୀ ପଦ 915 ଫାଙ୍କା ଅଛି। ମୋଟ 695ଟି। ରେଡ଼ିଓଗ୍ରାଫର ପଦରୁ 378ଟି ଆପଣଙ୍କର ଏବେ ଚାଲିଛି। ରିସେଣ୍ଟଲି ତାର ଏକ୍ଜାମ୍ 5 ତାରିଖରେ ହେବ। 378ଟି ଆପଣଙ୍କର କ'ଣ ପଦବୀ ଯେଉଁ ଅଛି, ସେଇଟା ଏକ୍ଜାମ୍ ଆପଣ ହେବ। ତାପରେ 28,285ଟି ନର୍ସିଂ ଅଫିସର ପଦରୁ 50%, 16,306ଟି ପଦ ଖାଲି ପଡ଼ିଛି। ମୁଁ ଆପଣ ଅଲରେଡ଼ି କହିଥିଲି ରିଷ୍ଟ୍ରକ୍ଚରିଂ କାର୍ଡ଼ରେ ପିଲାମାନେ ବି କହୁଥିଲେ ସେଇଟା ଆପଣ ପ୍ରମୋସନ୍ ଏସବୁ କହୁଥିଲେ। କିନ୍ତୁ 28,350 ନର୍ସିଂ ଅଫିସର ପଦବୀରୁ 16,306ଟି ପଦ ଖାଲି ପଡ଼ିଛି। ଏଠି ଆପଣ ପ୍ରୁଫ୍ ପାଇଗଲେ। ଆଉ ପିଲାମାନେ ବି ମୁଁ କହିଥିଲି, ଆପଣମାନେ ହେଲ୍ଥ ଡିପାର୍ଟମେଣ୍ଟ ଯାଆନ୍ତୁ, ଆ ପାଇଁ ଚେଷ୍ଟା କରନ୍ତୁ। କେହି ବି ଚେଷ୍ଟା ନାହିଁ। ଏ ପଦବୀ ସେ ମନକୁ ମନକୁ ଦେବେ। ଏବେ ତ ନାହିଁ, କିନ୍ତୁ ଏଇ ବର୍ଷ କହି ହେଉନି। ତ ଦେଖ, ଅକ୍ଟୋବର ମାସକୁ ମୁଁ କହିଛି ପିଲାମାନଙ୍କୁ ୱେଟ୍ କର, ଯଦି ବି ଲାଗିବେ ତ ଆପଣମାନଙ୍କ ପୋଷ୍ଟ ଆସିବ। ଏଥିରୁ 7483ଟି ପଦରେ ନିଯୁକ୍ତି ଲାଗି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ଯେଉଁଟାକି ପ୍ରକ୍ରିୟା ଜାରି ରହିଛି ମାନେ ହେଉଛି ଆପଣମାନଙ୍କର ଏଇଟା ପ୍ରକ୍ରିୟା ଫିଲ୍ଅପ୍ ହେଇସାରିଛି। କିନ୍ତୁ ଆଉ ହେଉଛି ମେନ୍ ହେଉଛି 100 ଯେଉଁ 61 ଅଛନ୍ତି, ତାଙ୍କର କୌଣସି ଅପଡ଼େଟ୍ ନାହିଁ ମୋ ପାଖରେ। ପିଲାମାନେ ପଚାରୁଥିଲେ 167 ପିଲାମାନଙ୍କ କ'ଣ ହେବ, ତାଙ୍କର ରେଜିଷ୍ଟ୍ରେସନ୍ ଇଏ, ତାଙ୍କର ବି କୌଣସି ଅପଡ଼େଟ୍ ଆସିନି। ସେଇଟା ବୋଧେ ଆପଣଙ୍କ ଅପଡ଼େଟ୍ ଆସିପାରେ, ଯେହେତୁ ଏଠି ଆପଣଙ୍କ ପ୍ରକ୍ରିୟା ଜାରି ରହିଛି ବୋଲି ଲେଖା ହେଇଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ବିଭିନ୍ନ ଜିଲ୍ଲା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ନଥିବାରୁ ସେଠାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ କରି ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତି ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଏହି ମାମଲାରେ ଶୁଣାଣି କରି ରାଜ୍ୟ ବିଭିନ୍ନ ମେଡ଼ିକାଲରେ କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ତା ଉପରେ ଜବାବ ରଖିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ସଚିବ ରିପୋର୍ଟ ଦାଖଲ କରିଛନ୍ତି। ତ ଅକ୍ଟୋବର ସୁଦ୍ଧା ଆପଣଙ୍କ ପୂରଣ ଲେଖିଛି, ସେଇଟା ତ ଆପଣଙ୍କ ଲେଖିଦେଇଛି ନ୍ୟୁଜ୍ ପେପରରେ। କିନ୍ତୁ କ'ଣ ହେବ, OSSSC କେମିତି ତାକୁ ଫିଲ୍ଅପ୍ କରିବ, ସେଇଟା ଆଗକୁ ଜଣାପଡ଼ିବ। କାରଣ ସବୁ ଆପଣଙ୍କର OSSSC ଉପରେ ଡିପେଣ୍ଡ କରୁଛି। ଯେହେତୁ ଆପଣ ସେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତା ସହିତ OPSC ତ ତା'ର ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରିଦେବ। ଯେଉଁଟା ତାଙ୍କର ମେଡ଼ିକାଲ ଅଫିସର, ତାଙ୍କ ସେଇଟା ନିଯୁକ୍ତି ବାହାରିବ, 5000 ନିଯୁକ୍ତି, ସେ ସେଇଟା ତାଙ୍କର କଣ୍ଡକ୍ଟ କରିଦେବ। କିନ୍ତୁ ଏଟା ଆପଣଙ୍କ OSSSC ଉପରେ ଡିପେଣ୍ଡ କରୁଛି, ଏସବୁ ପୋଷ୍ଟ ଯେଉଁ ଅଛି ତାକୁ କେମିତି ଫିଲ୍ଅପ୍ କରିବ। ଏଇସବୁ ପୋଷ୍ଟ ଅଛି, କିନ୍ତୁ ଅକ୍ଟୋବର ସୁଦ୍ଧା ମୁଁ କହିଥିଲି ଆପଣଙ୍କ ନର୍ସିଂ ଅଫିସର ଆପଣଙ୍କର ଆସିବ, କିନ୍ତୁ ଅକ୍ଟୋବର ସୁଦ୍ଧା ଖାଲି ପଦବୀ ପୂରଣ ଲେଖିଛି। ଅକ୍ଟୋବରରେ ଆପଣଙ୍କର ଯେହେତୁ 16,000 ପଦବୀ ଅଛି, 306ଟି ଖାଲି ପଡ଼ିଛି, ସେଇଟା ବି ଦେଖ କ'ଣ ହେଉଛି। ଆସି ଯଦି ପାଏ ଆସିପାରେ ତ ଭଲ କଥା, ବହୁତ ହେବ। ତା ପାଇଁ ବି ଟିକେ ଲାଗନ୍ତୁ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ। ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ପିଲାମାନେ ବାର ବାର ଇମେଲ୍ କରନ୍ତୁନି, ମେଲ୍ କରନ୍ତୁନି, ସେମାନଙ୍କୁ ସେ ବିରକ୍ତ ହେଇକି ଆପଣଙ୍କର ସେ ପୋଷ୍ଟକୁ କ୍ୟାନସେଲ୍ କରୁଛନ୍ତି। ଆଉ ଫାର୍ମାସିଷ୍ଟର ମଧ୍ୟ ଏକ୍ଜାମ୍ ବହୁତ ଶୀଘ୍ର ଆସିଯିବ, ଯେହେତୁ ଆପଣଙ୍କର ଅପଡ଼େଟ୍ ଦେଇସାରିଲେଣି। ଫାର୍ମାସିଷ୍ଟର ଏକ୍ଜାମ୍ ସେଇ ରେଡ଼ିଓଗ୍ରାଫର ଆଉ ଫରେଷ୍ଟ ଗାର୍ଡ଼ ଏଇ ଯେଉଁ ଅଛି ଏକ୍ଜାମ୍, ଫରେଷ୍ଟ ଗାର୍ଡ଼ ତ ଆପଣ 7 ତାରିଖରେ ସରୁଛି, ତାପରେ ପରେ ଆପଣଙ୍କର ଆସିଯିବ। ଇଏ ତ ଥିଲା ଆପଣମାନଙ୍କର ଅକ୍ଟୋବର ସୁଦ୍ଧା ସମସ୍ତ ଖାଲି ପଦବୀ ପୂରଣ ପାଇଁ ଅପଡ଼େଟ୍। ସମସ୍ତ ଯେଉଁ ପଦବୀ ଅଛି, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ତା ସହିତ ରେଡ଼ିଓଗ୍ରାଫର, ଆଉ ଆପଣଙ୍କର ରହିଲା ନର୍ସିଂ ଅଫିସରର କିଛି ପୋଷ୍ଟ ଯେଉଁଟାକି ନୂଆ ଆସିବ। ଏବେ ତ ଆପଣ ଆସିନି, ନୂଆ ଆସିବ। ଆଉ ଯେଉଁଟା ପ୍ରକ୍ରିୟା ଜାରି ରଖେ, ସେଇଟା ବି ଆପଣମାନଙ୍କର ଫିଲ୍ଅପ୍ ବୋଲି କରିବ ବୋଲି ଲାଗୁଛି। କିଛି ଯେଉଁ ଅଛି ତା ଦେହରେ ଫିଲ୍ଅପ୍ କରିବ। ତା ସହିତ ଫାର୍ମାସିଷ୍ଟର ମଧ୍ୟ ଏକ୍ଜାମ୍ ହେବ, ଆଉ ମେଡ଼ିକାଲ ଅଫିସର ନୂଆ 5000 ନିଯୁକ୍ତି ଆସିବ। ଏଇଟା ଆପଣ ଅପଡ଼େଟ୍ ରହିଲା। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅପଡ଼େଟ୍ ଅଛି। ଏଇଟା ଦେଖ, ସ୍ୱାସ୍ଥ୍ୟକର୍ମୀ ପରିମଳ ନିରୀକ୍ଷକ, ଯେଉଁଟା ଆପଣଙ୍କର ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ଅଭାବ, କର୍ମଚାରୀ ସବୁଠି ଆପଣଙ୍କ ଅଭାବ ରହୁଛି ମେଡ଼ିକାଲ କ୍ଷେତ୍ରରେ। ଯେଉଁମାନେ ଯେଉଁ ପୋଷ୍ଟ ଅଛି ମେଡ଼ିକାଲର, ତା ଦେହରେ ଅଛି। ଏଠି ଦେଖନ୍ତୁ, ଗୋଟେ କଥା ହେଉଛି, କଟକ ମହାନଗର ନିଗମ ସିଏମ୍ସିରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ MPHS ସ୍ୱାସ୍ଥ୍ୟସେବା ବଦଳରେ ସଫେଇ କର୍ମ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। MPHS ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, କିନ୍ତୁ ସେଠି ଅଲଗା ଆପଣଙ୍କର ଯେଉଁ ଅଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀମାନେ ସେଠି ନିୟୋଜିତ ହେଉଛନ୍ତି। ସେମିତି ବି ଆପଣଙ୍କ ଫାର୍ମାସିଷ୍ଟର ବହୁତ ପୋଷ୍ଟ ଆପଣଙ୍କ ଖାଲି ପଡ଼ିଛି ବହୁତ ମେଡ଼ିକାଲରେ। ଦେଖିଲା ବେଳକୁ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ ହେଉ କି ଅଲଗା ଆପଣଙ୍କ ଯେଉଁ ଅଛନ୍ତି, ସେମାନଙ୍କୁ କୌଣସି ନଲେଜ ନାହିଁ, ମେଡ଼ିସିନ ଉପରେ ନଲେଜ। ସେମାନେ ଔଷଧ ଡିଷ୍ଟ୍ରିବ୍ୟୁସନରେ ରହୁଛନ୍ତି, ସେମାନେ ସେୟାର କରୁଛନ୍ତି। ଗୋଟେ ସବୁ ମେଡ଼ିକାଲ ନୁହଁ, ଗୋଟେ ଗୋଟେ ମେଡ଼ିକାଲରେ ଫାର୍ମାସିଷ୍ଟ ଅଛନ୍ତି, ନାହାନ୍ତି ବୋଲି ମାନେ ନାହିଁ, ଅଛନ୍ତି, କିନ୍ତୁ ସେମାନେ ଡିଷ୍ଟ୍ରିବ୍ୟୁସନରେ ରହୁଛନ୍ତି ଆଉ ସବୁ ଔଷଧକୁ ବିତରଣ କରୁଛନ୍ତି। ସେଇଟା ହେଉଛି ମେନ୍ ପଏଣ୍ଟ ଆପଣଙ୍କ ଫାର୍ମାସିଷ୍ଟ, ସେଇଟା ଟିକେ ଦୃଷ୍ଟି ଦେଖିବାକୁ ପଡ଼ିବ। ସେଇଟା ହିଁ ଆପଣଙ୍କ ଉର୍ଫା ଯେଉଁ ଅର୍ଗାନାଇଜେସନ୍ ଅଛି, ଭଲ କାମ କରୁଛି ଓଡ଼ିଶା ପାଇଁକି। ତ ଓଡ଼ିଶା ଯେଉଁ ଫାର୍ମାସିଷ୍ଟ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ସବୁକିଛି ହେଇପାରିବ। ଆଉ ଏସବୁକୁ ନ ରଖି, ଯେଉଁମାନେ ଫାର୍ମାସିଷ୍ଟ ମେଡ଼ିସିନରେ ନ ରହିକି ବିତରଣରେ ଫାର୍ମାସିଷ୍ଟ ପିଲା ରହିଲେ ବହୁତ ଭଲ ହେବ, କାରଣ ସେମାନଙ୍କ ପୋଷ୍ଟ ହିଁ ବହୁତ ରହୁଛି। ଆଉ ଫାର୍ମାସିଷ୍ଟ ପିଲାମାନେ ଯେଉଁମାନେ ୱରିଡ଼ ହେଉଥିଲେ, ପିଲାମାନେ ପ୍ରିପାରେସନ୍ କରନ୍ତୁ। କେତେବେଳେ ବି ଆପଣଙ୍କ ଏକ୍ଜାମ୍ ଅପଡ଼େଟ୍ ଆସିଯାଇପାରେ। ଏକ୍ଜାମ୍କୁ ନେଇକି ଆପଣଙ୍କର 20/3ରେ ଲାଷ୍ଟ ଡେଟ୍ ଥିଲା ଆପ୍ଲାଏର, ସରିସାରିଛି। ତ ଏକ୍ଜାମ୍ର କୌଣସି ଅପଡ଼େଟ୍ ଆସିଯାଇପାରେ। ତ ପ୍ରିପାରେସନ୍ କରନ୍ତୁ ଏବେଠୁ, ବହୁତ ହାର୍ଡ଼ କରନ୍ତୁ ନା କି ହାଲକା ହାଲକା ହାର୍ଡ଼ କରନ୍ତୁ। ଯାହା ବି ହେବ ଆପଣଙ୍କର ଆସିଯିବ। ଯେଉଁ ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଛନ୍ତି, ସେଥିରେ ଆପଣମାନେ କ୍ଲାସ୍ କରନ୍ତୁ ଫାର୍ମାସିଷ୍ଟର। ତା ସହିତ ଯାହା ବି ଚ୍ୟାନେଲ୍ କରୁଛନ୍ତି, ନିଜସ୍ୱ ବି କରନ୍ତୁ ପ୍ରିପାରେସନ୍।
ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ଥିଲା ସମସ୍ତ ମେଡ଼ିକାଲ ପିଲାମାନଙ୍କ ପାଇଁକି, ଓଡ଼ିଶାରେ ଯେଉଁମାନେ ନିଯୁକ୍ତି କରିବାକୁ ଚାହୁଁଛନ୍ତି ତାଙ୍କମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଯାଇକି ଡିଟେଲ୍ସରେ ଆ ବିଷୟରେ ପଢ଼ିପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ସେୟାର କରିଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ତ ସବୁ ଗ୍ରୁପ୍ ଦେଇହେବନି। ଫାର୍ମାସିଷ୍ଟର ବି ଗ୍ରୁପ୍ ଅଛି, ଏଏନ୍ଏମ୍ର ଅଛି, ନର୍ସିଂ ଅଫିସର ବି ଅଛି। ସବୁ ଗ୍ରୁପ୍ ତ ଦେଇପାରିବନି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଥିରେ ଆପଣମାନଙ୍କୁ ସବୁ ଅପଡ଼େଟ୍ ମିଳିଯିବ। ଧନ୍ୟବାଦ, thank you.